ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ 429ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ବିପର୍ଯ୍ୟୟର ମୁକାବିଲା ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଲୋକଙ୍କୁ ସ୍ଥାନାନ୍ତର କରିବା, ରାସ୍ତା ଅବରୋଧ ହଟାଇବା, ଉଦ୍ଧାର କାର୍ଯ୍ୟକୁ ଆଗେଇ ନେବା, ପାଣି ଭିତରେ ପଶି ରିଲିଫ ବାଣ୍ଟିବା ଆଦି କାର୍ଯ୍ୟ ପାଇଁ ତୟାର ରହିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। କଟକ ବକ୍ସିବଜାର ଦମକଳ କେନ୍ଦ୍ରରେ କିଭଳି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
କେତେ ଶକ୍ତିଶାଳୀ ରହିବ ଦାନା, କେତେ ପରିମାଣରେ କ୍ଷୟକ୍ଷତି ଘଟେଇବ, କେଉଁଠି ହିଟ୍ କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଗତିପଥକୁ ନେଇକି ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ ଯଦିଓ, କିନ୍ତୁ ୟାର ମୁକାବିଲା ପାଇଁ ଯଦି ଏଇଟା ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲ୍ୟାଣ୍ଡଫଲ୍ କରେ, ତାର କେମିତି ମୁକାବିଲା କରାଯିବ ଏବଂ ହିଟ୍ କରିବା ପରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେବ ତାକୁ କେମିତି ସାମ୍ନା କରାଯିବ, କଟର ମେସିନ୍ ହେଉ, ଜେନେରେଟର ହେଉ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ହେଉ, ସେଠି ଟ୍ୟୁବ୍ ମଧ୍ୟ ରହିଛି ପାଣି ଭିତରେ ପଶିକି ଉଦ୍ଧାର କରିବା ପାଇଁ, ଲାଇଫ୍ ଜ୍ୟାକେଟ୍ସ ରେଡ଼ି ଅଛି, ଅନ୍ୟାନ୍ୟ ସାମଗ୍ରୀ ରେଡ଼ି ଅଛି। ଆମେ ସିଧାସଳଖ କଥା ହେବା, ଅଗ୍ନିଶମ ବିଭାଗର ଫାୟାର ଅଫିସର ଅଛନ୍ତି ଆମ ସହିତ, ସଞ୍ଜୀବ ବେହେରା ମହାଶୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ପୁଣି ଗୋଟେ ଲଢ଼େଇର ସମୟ, ପୁଣି ମୁକାବିଲା କରିବା ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଛି। କ'ଣ କ'ଣ ମେସିନାରିଜ୍, ଇକ୍ୱିପମେଣ୍ଟସ୍ ଆପଣମାନେ ଧରିକି ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଆମର ଏ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆମର ସର୍କଲର ସମସ୍ତ ଯେଉଁ ଫାୟାର ଷ୍ଟେସନକୁ ଆମେ ସମସ୍ତ ଷ୍ଟାଫ୍ ଆଲର୍ଟରେ ଅଛନ୍ତି। ଆମର ଏ ଟାଉନ୍ ପାଇଁ, କଟକ ଟାଉନ୍ ପାଇଁ ଯେ ତିନି ଗୋଟି ଫାୟାର ଷ୍ଟେସନ ଅଛି ଆମର, ଏ କଟକ ଫାୟାର ଷ୍ଟେସନ, ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆଉ ବିଡ଼ାନାସୀ ଫାୟାର ଷ୍ଟେସନ। ସବୁ ଫାୟାର ଷ୍ଟେସନର ଦୁଇ ଦୁଇଟି ଟିମ୍ କରାହେଇଛି। ଆଉ କଟକରେ ଆମର ତିନି ଗୋଟି ଟିମ୍ ରଖିଛୁ। ସେ ଯେଉଁ ମାଇକ୍ରୋ ଟିମ୍ କରାହେଇଛି, ସେଥିରେ ଆମର ପାୱାର ସ, ତା ସହିତ ଟାୱାର ଲାଇଟ୍ ଆଉ OBM, ତା ସହିତ ଆମର କଟର ବି ଅଛି, ଯେଉଁଟା ବୋଲ୍ଟ କଟର କାମରେ ଆସିପାରେ। ସେ ସମୟରେ ଯଦି କିଛି ବିଲ୍ଡିଂ କୋଲାପ୍ସ ହୁଏ କି ଅଲଗା କିଛି ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଯଦି କିଛି କେଉଁଠି ପଡ଼ିଯାଏ, ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ଆମର ଲାଇଫ୍ ଲାଇନ୍ ବି ଅଛି। ଏଇ ଇକ୍ୱିପମେଣ୍ଟ ସହିତ ଆମର ତିନି ଗୋଟି ଟିମ୍ କରାଯାଇଛି କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ତଳିଆ ଅଞ୍ଚଳର ଅଧିବାସୀ ଅଛନ୍ତି, ସହରବାସୀ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବ। 7000 ଉର୍ଦ୍ଧ୍ୱ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ତାଲିକା ପ୍ରସ୍ତୁତ କରିଛି କଟକ ମହାନଗର ନିଗମ। ଏବଂ ସେପଟେ ଆପଣ ଯଦି ଦେଖିବେ, କଣ୍ଟାପଡ଼ା, ତାପରେ ନିଆଳି ଏବଂ ସାଲେପୁର, ଏହି ତିନୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଗୋଟେ ଆଶଙ୍କା କରାଯାଉଛି। ସେଠି ମଧ୍ୟ ପ୍ରସ୍ତୁତିକୁ ବ୍ୟାପକ ଭାବରେ ସେମାନେ ଆଗେଇ ନେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି। ଯେଉଁ ଲାଇଟ୍ ରହିଛି, ଭଲଭୋ ଲାଇଟ୍, ଏଇ ଲାଇଟ୍ କେତେ ସାହାଯ୍ୟ କରେ ଅନ୍ଧାରରେ?
ଏ ଲାଇଟ୍ ଅନ୍ଧାରରେ କାମ କରିବା ପାଇଁ ଲୋକଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଯେହେତୁ ଅନ୍ଧାର ଅଛି, ଯେହେତୁ ବାତ୍ୟା ହେଲେ ଲାଇନ୍ ଫାଇନ୍ କଟିଯାଏ, ସେଇ ଟାଇମ୍ରେ ଇଏ ବହୁତ ସହାୟତା କରିବ କାମ କରିବା ପାଇଁ ଯବାନମାନଙ୍କୁ।
କେତେ ସମୟରେ ଆପଣ ଆକୁ ଅନ୍ କରିକି ଛିଡ଼ା କରିକି କାମ?
ଇଏ ଆମର 2 ମିନିଟ୍ରେ ରେଡ଼ି ହେଇଯିବ, ପୁରା ଷ୍ଟାର୍ଟିଂ କରିକି 2 ମିନିଟ୍ରେ ଠିଆ ହେଇଯିବ ଲାଇଟିଂ ଟାୱାରଟା।
ଆଚ୍ଛା, ଏମିତି କେତେଟା ଲାଇଟ୍ ଆପଣମାନେ ଏବେ ପ୍ରସ୍ତୁତ ଆପଣଙ୍କ?
ଆପଣମାନେ ଆମର ଏଠି ଦୁଇଟା ଲାଇଟିଂ ଅଛି, ଅଧିକ ଜରୁରତ ପଡ଼ିଲେ ଆହୁରି ବି ଅଧିକ ଲାଇଟ୍ ବି ଯୋଗାଇ ଦିଆଯିବ।
ଆପଣମାନେ ଲାଇଫ୍ ଜ୍ୟାକେଟ୍ ବି ସାଙ୍ଗରେ ଧରିଛନ୍ତି, ଲାଇଫ୍ ଜ୍ୟାକେଟ୍ ବି ଧରିଛନ୍ତି ସାଙ୍ଗରେ। ସେଗୁଡ଼ିକ ଯଦି ବର୍ଷା ଅଧିକ ହେଲା, କେଉଁଠି ଜଳବନ୍ଦୀ ହେଲା, ୱାଟର ଲଗିଂ ହେଇଗଲା, ସେଠି କେମିତି କ'ଣ କାମ କରିବେ?
ଆମେ ଆମ ବୋଟ୍ ଅଛି, ବୋଟ୍ ସାହାଯ୍ୟରେ ଆମେ ଯାଇପାରିବୁ। ଲାଇଫ୍ ଯଦି ଲୋକମାନଙ୍କୁ ବି ଉଦ୍ଧାର କରିବୁ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟରେ ଉଦ୍ଧାର କରିପାରିବୁ। ସେଥିରେ ଆମେ ବି ନିଜେ ପହଁରିକି ଯାଇକି ଅଲଗା ଲୋକ ଉଦ୍ଧାର କରି କୂଳକୁ ଆଣିପାରିବୁ।
ଯେଉଁ କର୍ମଚାରୀମାନେ ଅଛନ୍ତି, ଯବାନମାନେ ଅଛନ୍ତି, ସେଇମାନେ ହେଉଛନ୍ତି ବାସ୍ତବିକ ସେଇ ମଣିଷ ଯେଉଁମାନେ କି ଆପଣଙ୍କୁ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିରେ ଯେତେ ଶୀଘ୍ର ଯିବା ଆସିବା, ଯେତେ ଶୀଘ୍ର ଆପଣଙ୍କର ଜୀବନଯାତ୍ରା, ଆପଣଙ୍କର ଗମନାଗମନ, ସ୍ୱାସ୍ଥ୍ୟ କୁହନ୍ତୁ, ଏ ସବୁ ପଛରେ ଏମାନଙ୍କର ଗୋଟେ ଭୂମିକା ରହିଛି ଯେତେ ଶୀଘ୍ର ଏଗୁଡ଼ିକୁ ସ୍ୱାଭାବିକ କରିବାରେ। ଏବଂ ସେ କାମରେ ସେମାନେ ଲାଗିଛନ୍ତି ଏବଂ ଅଗ୍ନିଶମ ବିଭାଗର ବହୁତ ଭଲ ଅଭିଜ୍ଞତା ରହିଛି ଏହି ପ୍ରକାରର ନ୍ୟାଚୁରାଲ କାଲାମିଟିକୁ ସାମ୍ନା କରିବାରେ, ହ୍ୟାଣ୍ଡେଲ୍ କରିବାରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।